ଅବିଶ୍ୱସନୀୟ, ଅପରିକଳ୍ପନୀୟ, ଅଦ୍ୱିତୀୟ। ପେଣ୍ଡାଲ ବାହାରେ ଯେମିତି, ଭିତରେ ତାଠୁ ଅଧିକ ଚିତ୍ତାକର୍ଷକ। ଥରେ ପଶିଲେ ଆଉ ଆସିବାକୁ ମନ କହିବନି। ପୁରାଣ ବର୍ଣ୍ଣିତ ସମୁଦ୍ର ମନ୍ଥନକୁ ପେଣ୍ଡାଲ ଭିତରେ ଅତି ସୁନ୍ଦର ଭାବେ ପ୍ରସ୍ତୁତ କରାଯାଇଛି। ଆପଣ ଦେଖୁଥିବା ଏ ଦୃଶ୍ୟ କୋଲକାତାର ଚେତଲା ଅଗ୍ରଣୀ ଅନୁଷ୍ଠାନର। ସମୁଦ୍ର ମନ୍ଥନ, ରୁଦ୍ରାକ୍ଷର ଜାତ, ତ୍ରିପୁରାସୁରର ବଧକୁ ଅତି ନିଖୁଣ ଭାବରେ ଏଠାରେ ଦର୍ଶାଯାଇଛି।
୩ କୋଟିରୁ ଅଧିକ ରୁଦ୍ରାକ୍ଷରେ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ସହିତ ମହାଦେବଙ୍କର ଯେଉଁ ଅପରିକଳ୍ପନୀୟ ମହାତ୍ମା ଥିଲା, ଅପରିକଳ୍ପନୀୟ ଶକ୍ତି ଥିଲା, ତାକୁ ଦର୍ଶାଯାଇଛି ଏବଂ ଦେବ ଅସୁରଙ୍କ ଭିତର ଯେଉଁ ସମୁଦ୍ର ମନ୍ଥନକୁ ଦେଖିବା ପରେ ନା ଆପଣ ବି ଆଚମ୍ବିତ ହେଇଯିବେ।
ପେଣ୍ଡାଲରେ ପଶୁ ପଶୁ ମହାଦେବଙ୍କ ବିଶାଳ ମହାଲିଙ୍ଗକୁ ଦେଖି ଥରୁଟିଏ ଆପଣ ଆଚମ୍ବିତ ହୋଇଯିବେ। ପଞ୍ଚଫେଣୀ ନାଗ ଆଉ ଚାରିପଟେ ଥିବା 12 ଜ୍ୟୋତିର୍ଲିଙ୍ଗ ଆପଣଙ୍କୁ ଅଲୌକିକ ଅନୁଭୂତି ଆଣିଦେବ। ସବୁଠୁ ବଡ଼ କଥା ହେଉଛି, ଏସବୁ ୩ କୋଟି ରୁଦ୍ରାକ୍ଷରେ ନିର୍ମାଣ ହୋଇଛି। ଆଉ ଏପଟେ ପୂଜା ପେଣ୍ଡାଲରେ ଅପରେସନ ସିନ୍ଦୂର, ସାରା ଦେଶକୁ ଦୋହଲାଇ ଦେଇଥିବା ପହଲଗାମ ହମଲାର ସେଇ ଛାତିଥରା ଦୃଶ୍ୟକୁ ପେଣ୍ଡାଲରେ ଦେଖୁଛନ୍ତି ଲୋକେ। କୋଲକାତା ସନ୍ତୋଷ ମିତ୍ର ଷ୍ଟ୍ରିଟ୍ ପୂଜା ଏଥର ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ସମ୍ପୂର୍ଣ୍ଣ ପେଣ୍ଡାଲକୁ ଏଲ୍ଇଡି ସ୍କ୍ରିନ୍ରେ ପରିଣତ କରାଯାଇଛି ଆଉ ସେଥିରେ ଚାଲୁଛି ପହଲଗାମ ହମଲା ଓ ପରବର୍ତ୍ତୀ ଅପରେସନ। କେମିତି ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ପୁରା ଅପରେସନ ହୋଇଥିଲା, ମହିଳାଙ୍କ ମଥାର ସିନ୍ଦୁରର ବଦଲା ବୀର ଯବାନମାନେ ନେଇଥିଲେ, ସେସବୁ କାହାଣୀକୁ ଗୋଟି ଗୋଟି କରି ଦର୍ଶାଯାଇଛି। ଖାଲି ସେତିକି ନୁହେଁ, ସ୍କ୍ରିନ୍ରେ କର୍ଣ୍ଣେଲ ସୋଫିଆ କ୍ୟୁରେସି ଆଉ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଖାଲି ବାହାରେ ନୁହେଁ, ପେଣ୍ଡାଲ ଭିତରେ ପ୍ରତି ରାଜ୍ୟର ମହିଳା ସେମାନଙ୍କ ସିନ୍ଦୁର ଆଉ ଶଙ୍ଖାର ସୁରକ୍ଷା ସ୍ୱୟଂ ମା ଜଗଜ୍ଜନନୀ କରୁଥିବା ଦୃଶ୍ୟକୁ ଅତି ସୁନ୍ଦର ଭାବେ ଦର୍ଶାଯାଇଛି।
मैं तो यहाँ पर हर साल आती हूँ, लेकिन इस बार तो अलग है, क्योंकि ये तो हम लोग सब जानते हैं जो कश्मीर में कितना बड़ा हादसा हुआ है, तो हम सब लोग उसी से लेकर, तो हमको मालूम नहीं था कि ये चीज देखने पड़ेगा यहाँ।
हमारे लाइफ में जो सिंदूर का वैल्यू है, यहाँ पर वो दिखाया गया है, तो बहुत बहुत खूबसूरत लगा। मोदी जी ने बहुत अच्छा काम किया है, बहुत बहुत अच्छा है।
କୋଲକାତା ପୂଜାରେ ଓଡ଼ିଶା ଛାପ, ସୌମ୍ୟ ସୁନ୍ଦର ମା ଜଗଜ୍ଜନନୀଙ୍କ ବିଗ୍ରହ, ତା ପୁଣି ବିଶାଳ ପର୍ବତ ଭିତରେ। ଏଠି ଶିବ ଆଉ ଶକ୍ତିଙ୍କ ଅପରୂପ ସମାହାର, ମହାଦେବଙ୍କ ଆସ୍ଥାନ ରହିଛି ଆଉ ଆସାମର ଚାମୁଣ୍ଡାଙ୍କ ଦିବ୍ୟ ଝଲକ ବି ରହିଛି। ପଥରର କାନ୍ଥରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଭଗବାନ ଆଉ ଭକ୍ତ ଭିତରେ ଅଦ୍ୱିତୀୟ ସମାହାର ସୃଷ୍ଟି କରୁଛି। କୋଲକାତା ତ୍ରିଧାରାର ଏହି ମଣ୍ଡପ ପାଇଁ ଖର୍ଚ୍ଚ ହୋଇଛି 50 ଲକ୍ଷ ଟଙ୍କା। ଦୁର୍ଗାପୂଜା ଆସିଲେ ସାରା କୋଲକାତା ପାଲଟିଯାଏ ସତେ ଯେମିତି ଆର୍ଟ ଗ୍ୟାଲେରୀ। କୋଲକାତାରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରସଞ୍ଜିତ ରାୟଙ୍କ ରିପୋର୍ଟ, ଓଟିଭି।